ପ୍ରକାରର ନେଇପାରିବେ ଋଣ? କେଉଁ ଉଦ୍ଦେଶ୍ୟରେ ମିଳିବ ଟଙ୍କା? ଋଣ ନେଇ ଭିନ୍ନ ଭିନ୍ନ ରହିଛି ଅର୍ଥରାଶି। ବ୍ୟାଙ୍କ ଗ୍ରାହକମାନଙ୍କୁ 15ରୁ ଅଧିକ ପ୍ରକାରର ଋଣ ଯୋଗାଏ, ଯାହାକୁ ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିପାରିବେ। ଅଧିକାଂଶ ଲୋକ କେବଳ ବ୍ୟକ୍ତିଗତ ଋଣ, ଘର ଋଣ କିମ୍ବା ଶିକ୍ଷା ଋଣ ବିଷୟରେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଅନ୍ୟାନ୍ୟ ପ୍ରକାରର ଋଣ ବିଷୟରେ କହିବୁ। ଏହି ଋଣ ଭିତରେ ରହିଛି ବ୍ୟବସାୟ ଋଣ। ଯଦି ଆପଣ ନିଜର କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ଋଣ ନେଇପାରିବେ। ଏଥିରେ ଆପଣଙ୍କୁ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ବ୍ୟକ୍ତିଗତ ଋଣ। ଆପଣ ସମସ୍ତେ ବ୍ୟକ୍ତିଗତ ଋଣ ବିଷୟରେ ଜାଣିଥିବେ। ବ୍ୟାଙ୍କ ଗ୍ରାହକଙ୍କୁ ଋଣ ଆକାରରେ ଟଙ୍କା ଦିଏ। ଆପଣ ଏହି ଟଙ୍କା ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ବ୍ୟବହାର କରିପାରିବେ। ଏହି ଋଣ ଆପଣଙ୍କର ଆୟ ଏବଂ କ୍ରେଡିଟ୍ ସ୍କୋର ଅନୁଯାୟୀ ଉପଲବ୍ଧ ରହିଛି। ସେହିଭଳି ରହିଛି ବନ୍ଧକ ଋଣ। ବ୍ୟାଙ୍କ ଗ୍ରାହକମାନଙ୍କୁ ବନ୍ଧକ ଋଣ ସୁବିଧା ଯୋଗାଇଥାଏ। ଏଥିରେ ଆପଣ ଯେକୌଣସି ପ୍ରକାରର ସମ୍ପତ୍ତି କିମ୍ବା ସୁନା ବନ୍ଧକ କରି ଟଙ୍କା ନେଇପାରିବେ। ଦରମା ଆଡଭାନ୍ସ ଋଣ। ବ୍ୟାଙ୍କ ଗ୍ରାହକଙ୍କୁ ବେତନ ଅଗ୍ରିମ ଋଣର ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଏଥିରେ ତୁମେ ବେତନର ଅଗ୍ରିମ ଟଙ୍କା ପାଇବ, ଯାହାକୁ ତୁମେ ଜରୁରୀକାଳୀନ ସମୟରେ ବ୍ୟବହାର କରିପାରିବ। ଯଦି ଆପଣ ବିବାହ ଯୋଜନା କରୁଛନ୍ତି ଏବଂ ଅର୍ଥର ଅଭାବ ରହିଛି, ତେବେ ଆପଣ ବ୍ୟାଙ୍କରୁ ବିବାହ ଋଣ ନେଇପାରିବେ। ଏଥିପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ବିବାହ ଋଣର ସୁବିଧା ମଧ୍ୟ ଯୋଗାଇଥାଏ। ଏଥିରେ ଆପଣ ଭେନ୍ୟୁ ବୁକିଂ, କ୍ୟାଟରିଂ, ସାଜସଜ୍ଜାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଖର୍ଚ୍ଚ କରିପାରିବ। ଏଥିରେ ଆପଣ ଭେନ୍ୟୁ ବୁକିଂ, କ୍ୟାଟରିଂ, ସାଜସଜ୍ଜାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଖର୍ଚ୍ଚ କରିପାରିବେ। ବ୍ୟାଙ୍କ ଆପଣଙ୍କୁ ଚିକିତ୍ସା ଋଣର ସୁବିଧା ମଧ୍ୟ ଯୋଗାଏ। ଏଥିରେ ଡାକ୍ତରଖାନା ଖର୍ଚ୍ଚଠାରୁ ଆରମ୍ଭ କରି ରୋଗୀର ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ପ୍ରକାରର କାର୍ଯ୍ୟ ପାଇଁ ବ୍ୟାଙ୍କରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସେହିଭଳି ଶିକ୍ଷା ଋଣ। ବ୍ୟାଙ୍କ ଛାତ୍ରମାନଙ୍କୁ ପାଠପଢ଼ା ପାଇଁ ମଧ୍ୟ ଋଣ ଦେଇଥାଏ। ଏଥିରେ ସ୍କୁଲ ଫି ଠାରୁ ଆରମ୍ଭ କରି ବହି ଏବଂ ଅନ୍ୟାନ୍ୟ ପ୍ରକାରର ଅନେକ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ଆପଣ ବିଦେଶରେ ଅଧ୍ୟୟନ ପାଇଁ ମଧ୍ୟ ଋଣ ନେଇପାରିବେ। ସେହିଭଳି ବ୍ୟାଙ୍କ ଗ୍ରାହକମାନଙ୍କୁ ଭ୍ରମଣ ପାଇଁ ଋଣର ସୁବିଧା ମଧ୍ୟ ଯୋଗାଏ। ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ମଧ୍ୟ ଏହି ପ୍ରକାର ଋଣ ନେଇପାରିବେ। ଏଥିରେ ବିମାନ ଟିକେଟ, ରହିବା, ଭିସା ଫି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ନବୀକରଣ ଋଣ। ଘର ମରାମତି ଏବଂ ଅନ୍ୟାନ୍ୟ ପ୍ରକାରର କାର୍ଯ୍ୟ ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ଋଣ ଦେଇଥାଏ। ଏଥିରେ ଆପଣ ନିଜର ଘରକୁ ମରାମତି କରି ନୂତନ କରିପାରିବେ। କେବଳ ଘର ମରାମତି ନୁହେଁ, ଯଦି ଆପଣ ନିଜ ଘର ପାଇଁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣନ୍ତି, ତେବେ ଆପଣ ଏହି ଋଣକୁ ଏଥିରେ ବ୍ୟବହାର କରିପାରିବେ। ଆପଣ ଏହାକୁ TV, fridge, AC, smartphone, laptop ପରି ଯେକୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ମରାମତି ଋଣ ବ୍ୟାଙ୍କ ପ୍ରଦାନ କରିଥାଏ। ସ୍ୱଳ୍ପ ମିଆଦୀ ଋଣ। ଏହା ବ୍ୟତୀତ ବ୍ୟାଙ୍କ ଗ୍ରାହକଙ୍କୁ ସ୍ୱଳ୍ପ ମିଆଦୀ ଋଣ ଯୋଗାଇଥାଏ। ଜରୁରୀକାଳୀନ ଖର୍ଚ୍ଚ ପାଇଁ ଆପଣ ଏହି ପ୍ରକାରର ଋଣ ବ୍ୟବହାର କରିପାରିବେ। ଏହି ପ୍ରକାରର ଋଣ ଉପରେ ସୁଧ ହାର ଅଧିକ। ଏହା ଏକ ପ୍ରକାର ଅସୁରକ୍ଷିତ ବ୍ୟକ୍ତିଗତ ଋଣ ଅଟେ। ସେହିଭଳି ବ୍ୟବହୃତ କାର୍ ଋଣ। ଅନେକ ଥର ଯେତେବେଳେ ଗ୍ରାହକମାନେ ଏକ ପୁରୁଣା ଅର୍ଥାତ୍ ସେକେଣ୍ଡ ହ୍ୟାଣ୍ଡ ଯାନ କିଣିବାକୁ ଯୋଜନା କରନ୍ତି, ବ୍ୟାଙ୍କଗୁଡ଼ିକ ଏହିପରି ଯାନ ଉପରେ ଋଣ ସୁବିଧା ପ୍ରଦାନ କରନ୍ତି। ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଗ୍ରାହକମାନେ ବ୍ୟାଙ୍କରୁ ବ୍ୟବହୃତ କାର୍ ଋଣ ନେଇପାରିବେ। ସୁନା ଋଣ। ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ସୁନା ଋଣ ଦିଆଯାଏ। ଆପଣ ସୁନା ବ୍ୟାଙ୍କ ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏହା ପ୍ରତିବଦଳରେ ଗ୍ରାହକଙ୍କୁ ଟଙ୍କା ଦିଆଯାଏ। ଏହି ଋଣ ସୁନା ବଜାର ମୂଲ୍ୟଠାରୁ ପ୍ରାୟ 70% ଋଣ ଦେବ। ଘର ଋଣ। ବ୍ୟାଙ୍କ ଗ୍ରାହକମାନଙ୍କୁ ସେମାନଙ୍କର ଘର କିଣିବା ପାଇଁ ଋଣ ଦେଇଥାଏ। ଆପଣ ଏହି ଟଙ୍କାକୁ ଦୀର୍ଘ ସମୟ ଧରି ଯେକୌଣସି ବ୍ୟାଙ୍କରୁ ନେଇପାରିବେ। ସେହିଭଳି ବ୍ୟାଙ୍କ ଗ୍ରାହକମାନଙ୍କୁ ଅଟୋ ଋଣ ମଧ୍ୟ ପ୍ରଦାନ କରେ। ଆପଣଙ୍କର ପ୍ରିୟ ଯାନ କିଣିବା ପାଇଁ ଆପଣ ଏହି ପ୍ରକାର ଋଣ ନେଇପାରିବେ। ଏହି ଋଣଗୁଡ଼ିକ ମଧ୍ୟରେ ରହିଛି କ୍ରେଡିଟ୍ କାର୍ଡ ଋଣ। ଆପଣ ଏହି ଋଣକୁ କ୍ରେଡିଟ୍ କାର୍ଡରେ ନିଅନ୍ତି। ଏଥିରେ ଆଗରୁ ଋଣର ପରିମାଣ ବ୍ୟାଙ୍କ ଦ୍ୱାରା ସ୍ଥିର ହୋଇସାରିଛି। ଯେତେବେଳେ ବ୍ୟାଙ୍କ ଦ୍ୱାରା ଏହି କ୍ରେଡିଟ୍ କାର୍ଡ ପ୍ରଦାନ କରାଯାଏ, ସେତେବେଳେ ଆପଣ କ୍ରେଡିଟ୍ କାର୍ଡର ସୀମା ଆଧାରରେ ଋଣର ସୀମା ମଧ୍ୟ ସ୍ଥିର ହୁଏ। ଆପଣ ଏହି ଋଣକୁ ଯେକୌଣସି ସମୟରେ ନେଇପାରିବେ। ଏଭଳି ଭାବରେ ବ୍ୟାଙ୍କ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିଥାଏ। Bureau report, rising Odisha.